ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁନୀଲ କୁମାର ଆପଣମାନଙ୍କୁ ପୁନର୍ବାର ଜୀବନ୍ତ ଆହାରକୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲ ଯିଶାଇୟ ପୁସ୍ତକ ତାର 1 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ନ୍ୟାୟର ଅନ୍ୱେଷଣ କର। ଯଦି ଆପଣଙ୍କ ନିକଟରେ ବାଇବଲ ଅଛି, ତାହେଲେ ଖୋଲନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ଆମୋସର ପୁତ୍ର ଯିଶାଇୟଙ୍କର ଦର୍ଶନ। ସେ ଯିହୁଦା ରାଜଗଣ ଉଷୀୟ, ଯୋଥମ୍, ଆହସ୍ ଓ ହିଜକୀୟର ଅଧିକାର ସମୟରେ ଯିହୁଦା ଓ ଯିରୂଶାଲମ ବିଷୟରେ ଏହି ଦର୍ଶନ ପାଇଲେ। ହେ ଆକାଶମଣ୍ଡଳ, ଶୁଣ, ହେ ପୃଥିବୀ, କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି, ଆମ୍ଭେ ସନ୍ତାନଗଣକୁ ପ୍ରତିପାଳନ ଓ ଭରଣପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ତକୁ ଚିହ୍ନଇ, ମାତ୍ର ଇସ୍ରାଏଲ ଜାଣେ ନାହିଁ। ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀମାନଙ୍କର ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ! ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି। ସେମାନେ ଇସ୍ରାଏଲର ଧର୍ମ ସ୍ୱରୂପଙ୍କୁ ଅବଜ୍ଞା କରିଅଛନ୍ତି। ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି। ତୁମେମାନେ ଅଧିକ ଅଧିକ ବିଦ୍ରୋହାଚରଣ କରିବା ପାଇଁ କାହିଁକି ଆହୁରି ପ୍ରହାରିତ ହେବ? ମସ୍ତକ ଯାକ ପୀଡ଼ିତ ଓ ସମୁଦାୟ ହୃଦୟ ଦୁର୍ବଳ ହୋଇଅଛି। ପାଦର ତଳଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, କେବଳ କ୍ଷତ ଓ ଦାଗ ଓ ପୂଜପୂର୍ଣ୍ଣ ଘା। ସେସବୁ ଚିପା କି ବନ୍ଧା ଯାଏ ନାହିଁ, କିମ୍ବା ତୈଳ ଦ୍ୱାରା କୋମଳ କରାଯାଏ ନାହିଁ। ତୁମମାନଙ୍କର ଦେଶ ଧ୍ୱଂସସ୍ଥାନ, ତୁମମାନଙ୍କର ନଗର ସବୁ ଅଗ୍ନିରେ ଦଗ୍ଧ। ତୁମମାନଙ୍କର ଭୂମି ବିଦେଶୀୟମାନେ ତୁମମାନଙ୍କର ସାକ୍ଷାତରେ ଗ୍ରାସ କରନ୍ତି। ତାହା ବିଦେଶୀୟମାନଙ୍କ ଦ୍ୱାରା ବିନଷ୍ଟ ହେବା ତୁଲ୍ୟ ଧ୍ୱଂସସ୍ଥାନ ହୋଇଅଛି। ପୁଣି ସିୟୋନର କନ୍ୟା ଦ୍ରାକ୍ଷା କ୍ଷେତ୍ରରେ କୁଟୀର, କାକୁଡ଼ି କ୍ଷେତ୍ରର ବସା, ଅବରୋଧ ନଗର ତୁଲ୍ୟ ହୋଇ ରହିଅଛି। ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କର ପରି ଅତି ଅଳ୍ପ ଲୋକ ଅବଶିଷ୍ଟ ରଖି ନଥିଲେ ଆମେମାନେ ସଦୋମର ତୁଲ୍ୟ ହୋଇଥାନ୍ତୁ। ହେ ସଦୋମର ଶାସନକର୍ତ୍ତାମାନେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ। ହେ ମୋହର ଲୋକମାନେ, ତୁମେମାନେ ଆମମାନଙ୍କର ପରମେଶ୍ୱରଙ୍କ ବ୍ୟବସ୍ଥାରେ କର୍ଣ୍ଣପାତ କର। ସଦାପ୍ରଭୁ କହନ୍ତି, ଆମ୍ଭ ଉଦ୍ଦେଶ୍ୟରେ ତୁମମାନଙ୍କର ଅପାର ବଳିଦାନର ଅଭିପ୍ରାୟ କ'ଣ? ଆମ୍ଭେ ମେଷଗଣର ହୋମ ବଳିରେ ଓ ପୁଷ୍ଟ ପଶୁଗଣର ମେଦରେ ପୂର୍ଣ୍ଣ ହୋଇଅଛୁ। ପୁଣି ବୃଷ କି ମେଷ କି ଛାଗଳମାନଙ୍କ ରକ୍ତରେ ଆମର ତୁଷ୍ଟି ନାହିଁ। ତୁମ୍ଭେମାନେ ଆମ୍ଭ ସମ୍ମୁଖରେ ଉପସ୍ଥିତ ହେବା ବେଳେ ଆମ୍ଭର ପ୍ରାଙ୍ଗଣ ସକଳ ପଦ ତଳେ ଦଳିବା ପାଇଁ କିଏ ତୁମମାନଙ୍କ ଠାରୁ ଚାହିଁଅଛି? ଅସାର ନୈବେଦ୍ୟ ଆଉ ଆଣ ନାହିଁ। ଧୂପଦାହ ଆମ୍ଭର ଘୃଣିତ। ଅମାବାସ୍ୟା ଓ ବିଶ୍ରାମ ବାର ସଭାର ଘୋଷଣା, ଏହି ଅଧର୍ମ ଓ ମହାସଭା ଆମ୍ଭେ ସହି ପାରୁନାହୁଁ। ଆମ୍ଭ ପ୍ରାଣ ତୁମମାନଙ୍କର ଅମାବାସ୍ୟା ଓ ନିରୂପିତ ବର୍ଷ ସବୁ ଘୃଣା କରେ। ଆମ୍ଭ ପ୍ରାଣ ତୁମମାନଙ୍କର ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ସେ ସବୁ ଆମ୍ଭ ପ୍ରତି କ୍ଲେଶକର। ଆମ୍ଭେ ସେ ସବୁ ବହିବାକୁ କ୍ଳାନ୍ତ ହୋଇଅଛୁ। ପୁଣି ତୁମ୍ଭେମାନେ ଆପଣମାନଙ୍କର ହସ୍ତ ପ୍ରସାର କଲାବେଳେ ଆମ୍ଭେ ତୁମମାନଙ୍କ ଠାରୁ ଆପଣା ଚକ୍ଷୁ ଆଚ୍ଛାଦନ କରିବା। ଆହୁରି ତୁମ୍ଭେମାନେ ଅନେକ ପ୍ରାର୍ଥନା କଲାବେଳେ ଆମ୍ଭେ ଶୁଣିବା ନାହିଁ। ତୁମ୍ଭମାନଙ୍କ ହସ୍ତ ରକ୍ତରେ ପରିପୂର୍ଣ୍ଣ। ତୁମ୍ଭେମାନେ ଆପଣମାନଙ୍କୁ ଧୌତ କର, ଆପଣମାନଙ୍କୁ ଶୁଚି କର। ଆମ୍ଭ ଦୃଷ୍ଟିରୁ ଆପଣମାନଙ୍କର କ୍ରିୟାର ମନ୍ଦତା ଦୂର କର। କୁକ୍ରିୟା କରିବାକୁ ନିବୃତ୍ତ ହୁଅ, ସୁକ୍ରିୟା କରିବାକୁ ଶିଖ। ନ୍ୟାୟ ବିଚାର ଚେଷ୍ଟା କର, ଉପଦ୍ରବଗ୍ରସ୍ତ ମାନଙ୍କର ସାହାଯ୍ୟ କର, ପିତୃହୀନ ମାନଙ୍କର ନ୍ୟାୟ ବିଚାର କର, ବିଧବା ମାନଙ୍କର ପକ୍ଷରେ ପ୍ରତିବାଦ କର। ସଦାପ୍ରଭୁ କହନ୍ତି, ଆସ, ଆମେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ଯେବେ ତୁମେମାନେ ସମ୍ମତ ଓ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ମାତ୍ର ଯେବେ ତୁମେମାନେ ଅସମ୍ମତ ଓ ବିରୁଦ୍ଧାଚାରୀ ହେବ, ତେବେ ଖଡ଼ଗଭୁକ୍ତ ହେବ, କାରଣ ସଦାପ୍ରଭୁଙ୍କର ମୁଖ ଏହା କହିଅଛି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ପଠନରେ ଓ ଶ୍ରବଣ କରିବାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ସ୍ୱର୍ଗ ଓ ପୃଥିବୀକୁ ସାକ୍ଷୀ ରଖି ପରମେଶ୍ୱର ଇସ୍ରାଏଲମାନଙ୍କୁ ତାଡ଼ନା କଲେ। ସେ ତାଙ୍କୁ ସ୍ନେହରେ ପାଳନ କରିଥିଲେ, କିନ୍ତୁ ସେମାନେ ବିଶ୍ୱାସଘାତ କରିଥିଲେ।
ଏବଂ ପଶୁମାନଙ୍କ ଠାରୁ ମଧ୍ୟ ଖରାପ ଆଚରଣ କରୁଥିଲେ। ପରମେଶ୍ୱରଙ୍କ ଦଣ୍ଡ ସ୍ୱରୂପେ ଇସ୍ରାଏଲ ଦେଶ ଉଜାଡ଼ ହୋଇଗଲା ଏବଂ ନଗର ଧ୍ୱଂସ ସ୍ତୂପରେ ପରିଣତ ହେଲା। ତଥାପି ପରମେଶ୍ୱର ପୁନରୁଦ୍ଧାରର ଆଶା ମଧ୍ୟ ଦେଲେ। ଇସ୍ରାଏଲମାନେ ଧାର୍ମିକ ଆଚାର ଓ ପର୍ବପର୍ବାଣୀ ପାଳନ କରୁଥିଲେ, କିନ୍ତୁ ସେମାନଙ୍କର ହିଂସାର କାରଣରୁ ପରମେଶ୍ୱର ସେମାନଙ୍କର ବଳିଦାନକୁ ଗ୍ରହଣ କରିଲେ ନାହିଁ। ସେ ଦୁର୍ବଳ ଓ ଅସହାୟମାନଙ୍କର ଯତ୍ନ ନେଇ ନ୍ୟାୟ କରିବାକୁ ଆଦେଶ ଦେଲେ। ସେମାନେ ଯଦି ପଶ୍ଚାତାପ କରିବେ, ତେବେ ସେ ପୁନର୍ସ୍ଥାପନ କରିବେ ବୋଲି ପ୍ରତିଜ୍ଞା କଲେ, କିନ୍ତୁ ଯଦି ଅସ୍ୱୀକାର କରିବେ, ତେବେ ସେ ବିଚାର କରିବେ ବୋଲି ସତର୍କ କଲେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖୁ। 8 ପଦରୁ 11 ପଦ ମଧ୍ୟରେ ଯଦି ଆମମାନେ ଦେଖିବା, ନ୍ୟାୟ ବିନା ଦିଆଯାଇଥିବା ବଳିଦାନ ଏବଂ ରକ୍ତପାତରେ ଭରା ହାତରେ ରଖାଯାଇଥିବା ପ୍ରାର୍ଥନା ପରମେଶ୍ୱରଙ୍କୁ ଘୃଣାଜନକ ଲାଗେ। ଇସ୍ରାଏଲ ମାନେ ଭାବୁଥିଲେ ଯେ ପର୍ବପର୍ବାଣୀ ପାଳନ, ନିୟମିତ ବଳିଦାନ ଓ ଔପଚାରିକ ପ୍ରାର୍ଥନା କଲେ ପରମେଶ୍ୱର ସନ୍ତୁଷ୍ଟ ହେବେ। କିନ୍ତୁ ପରମେଶ୍ୱର ଧାର୍ମିକତାପୂର୍ଣ୍ଣ ବଳିଦାନ ଏବଂ ସତ୍ୟ ହୃଦୟର ପ୍ରାର୍ଥନାକୁ ଇଚ୍ଛା କରନ୍ତି। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ମୋର ପ୍ରିୟମାନେ, ଆସୁ ତାହା ଶିଖୁ ଓ ଆପଣା ଆପଣା ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ଯଦି ଆମେ ଦୁର୍ବଳମାନଙ୍କୁ ଅତ୍ୟାଚାର କରୁ କିମ୍ବା ଅନ୍ୟାୟକୁ ଦେଖି ଚୁପ୍ ରହୁ, ତେବେ ଆମେ ପରମେଶ୍ୱରଙ୍କୁ ଛାଡ଼ି ଦେଉଅଛୁ। ପ୍ରଭୁ ନ୍ୟାୟକୁ ଚାହାନ୍ତି ଏବଂ ନ୍ୟାୟର ଅର୍ଥ ହେଉଛି ଅସହାୟ ଓ ଦୁର୍ବଳମାନଙ୍କର ଯତ୍ନ ନେବା। ମଣ୍ଡଳୀ ଓ ଖ୍ରୀଷ୍ଟୀୟ ଲୋକ ଭାବରେ ଏପରି ନ୍ୟାୟ ସ୍ଥାପନ ପାଇଁ ଆମେ କ'ଣ କରିବା ଉଚିତ? ନ୍ୟାୟର ପୁନର୍ସ୍ଥାପନ ହେଉଛି ବିଶ୍ୱାସର ପୁନରୁଦ୍ଧାର। ଏଣୁ ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ନ୍ୟାୟ ବିଚାରରେ ଆପଣା ଆପଣା ଜୀବନକୁ ବ୍ୟବହାର କରିବାରେ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, କାରଣ ପ୍ରଭୁ, ଆଜିର ବାକ୍ୟ ପ୍ରମାଣେ ତୁମେ ସର୍ବଜଗତର ନ୍ୟାୟବାନ ଈଶ୍ୱର ତୁମେ ଅଟ। ଏଣୁ ପ୍ରଭୁ, ଯଦି ଆମମାନଙ୍କର ସମ୍ମୁଖରେ ସେଇ ଅନ୍ୟାୟ ଯେତେବେଳେ ଆମେ ଦେଖୁ, ପ୍ରଭୁ, ତାର ପ୍ରତିବାଧା କରି ନ୍ୟାୟ ନିମନ୍ତେ ଆମେ ଆପଣା ଜୀବନକୁ ବ୍ୟବହାର କରିପାରିବୁ, ଅନ୍ୟମାନଙ୍କ ନିମନ୍ତେ ସାହାଯ୍ୟ କରିପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍।